କବିସୂର୍ଯ୍ୟନଗର ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ଠିକାଦାର ସଂଘର ବୈଠକ। କବିସୂର୍ଯ୍ୟନଗରସ୍ଥିତ ଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ପ୍ରକାଶ ଚନ୍ଦ୍ର ସାହୁଙ୍କ ତତ୍ତ୍ୱାବଧାନ କ୍ରମେ ଏବଂ ଗଞ୍ଜାମ ଜିଲ୍ଲା କମିଟିଙ୍କ ନିଷ୍ପତ୍ତି ପ୍ରକାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବ୍ଲକର ସମସ୍ତ ଠିକାଦାର ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଟେଣ୍ଡର ବେଳେ ମନଇଚ୍ଛା ନ କାଟି ନିର୍ଦ୍ଦିଷ୍ଟ ମୂଲ୍ୟ ପ୍ରତି ଧ୍ୟାନ ଦେବା, ଉଚ୍ଚମାନର କାର୍ଯ୍ୟ କରିବା, ପରସ୍ପର ମଧ୍ୟରେ ସମନ୍ୱୟ ରଖିବା ଓ ନ୍ୟାୟଭିତ୍ତିକ ସହଯୋଗ କରିବା ଆଦି ନିଷ୍ପତ୍ତି ବୈଠକରେ ନିଆଯାଇଥିଲା। ଅସ୍ଥାୟୀ ଭାବେ କର୍ମକର୍ତ୍ତା ଚୟନ କରାଯାଇଥିଲା। ସଭାପତି ଭାବେ ପଣ୍ଡିତ ବାଲ୍ଲଭ ମହାନ୍ତି, ସମ୍ପାଦକ ପ୍ରମୋଦ ମାଝୀ, କୋଷାଧ୍ୟକ୍ଷ ସୁମନ୍ତ ପ୍ରଧାନ, ସଭ୍ୟ ଭାବେ ଅଜୟ କୁମାର ପାତ୍ର, ରାଜୀବ କୁମାର ପ୍ରଧାନ, ଭଞ୍ଜ ସ୍ୱାଇଁ, ରାଜେଶ ପ୍ରଧାନ, ନିକୁଞ୍ଜ ବିଷୋୟୀ, ଶଙ୍କର ମହାନ୍ତି, ଗୌତମ ଖଣ୍ଡୁଆଳ, ବଳରାମ ସେଠୀ, ପ୍ରଭାକର ପ୍ରଧାନ, କାହ୍ନୁଚରଣ ନାହକ, ସୁଧାଂଶୁ ସାହୁ, ପୂର୍ଣ୍ଣଚନ୍ଦ୍ର ଗୌଡ଼, ନିଖିଳ ପ୍ରସାଦ ଜେନା, ସନ୍ତୋଷ କୁମାର ସ୍ୱାଇଁ ଓ ନାରାୟଣ ବେହେରୁକ ପ୍ରମୁଖ ଉପସ୍ଥିତ ଥିଲେ। ଠିକାଦାର ଏକତାକୁ ସମସ୍ତ ଉପସ୍ଥିତ ସଭ୍ୟ ସମର୍ଥନ ଜଣାଇବା ସହ ଆଗାମୀ କାର୍ଯ୍ୟପନ୍ଥା ଖୁବ୍ ଶୀଘ୍ର ନିରୂପଣ ଲାଗି ନିଷ୍ପତ୍ତି ଗ୍ରହଣ କରିଥିଲେ। କବିସୂର୍ଯ୍ୟନଗରରୁ କୃଷ୍ଣ ନାହକଙ୍କ ରିପୋର୍ଟ, ଜିଲ୍ଲା ଖବର,